ଆମ ଏଇ ଫୁଲ ଉଠୁନା ଆଜି କେତେ ସୁନ୍ଦର ଦେଖାଯାଉଛି ରେ ସଖୀ।
ହ୍ୟାଲୋ।
ଏଇ ବଉଳମାନେ।
ହ୍ୟାଲୋ।
ଜାଣିଛ ନା? ମତେ ଆଜି 16 ଯାଇକି 17 ବୟସ ହେଇସାରିଛି ରେ ସଖୀ। ହେଲେ ଏ ବଉଳମାନେ, ଜାଣିଛ ତ?
କଣ?
ଏଇ ବୟସରେ ମତେ କଣ ହେଇଛି ଜାଣିଛ?
କଣ ହେଇଛି କିଲୋ?
ମୋ ମନରେ ଜମାରୁ ଭଲ ଲାଗୁନି।
ସତ କିଲୋ?
ଜାଣିଛ ନା, ସତରେ ତ କେହି ଜଣେ ରାଜକୁମାର ଆସି ମୋ ହାତ ଧରିକି ତା ସହିତ ମତେ ନେଇଯିବରେ ସଖୀ। ସେଥିପାଇଁ ମତେ ତମମାନଙ୍କ କଥା ଭାରି ମନେ ପଡ଼ିବ, ବୁଝିଲ ନା? ଏ ବଉଳ, ମନ ଦେଇକି ଶୁଣୁଛ ନା?
ହ୍ୟାଲୋ।
ଶୁଣ ବଉଳା, ଶୁଣ ମକର, ଶୁଣ ବଉଳା, ଶୁଣ ମକର, 17 ବୟସ ପୂରିଲା ମୋର, ଆସିବ ରାଜକୁମାର, ଯିବି ଶାଶୁ ଘର ଯେ କରିଣ ପର, ମନେ ପଡ଼ିବ ସଖୀ କଥା ତୁମର। ଶୁଣ ବଉଳା, ଶୁଣ ମକର। ଆରେ ବଉଳା, ଶୁଣୁଛ ନା? କିଏ ସେ ନାଗର ସିନ୍ଦୁର କରିଦେବ ଯେ ମୋର, କରିବନି ପର ସଖୀର ମୋହର, ଚାଲିଯିବି ଦୂର। କିଏ ସେ ନାଗର ସିନ୍ଦୁର କରିଦେବ ଯେ ମୋର, କରିବନି ପର ସଖୀ ମୋହର, ଚାଲିଯିବି ଦୂର। ଭୁଲିବ ନାହିଁ ଯେ ମୋ ପିଲାଦିନ, ମନେ ରଖିବ ଯେ ଅଭୁଲା ସ୍ୱପ୍ନ। ଯିବି ଶାଶୁ ଘର ଯେ କରିଣ ପର, ମନେ ପଡ଼ିବ ସଖୀ କଥା ତୁମର। ଶୁଣ ବଉଳା, ଶୁଣ ମକର। ଆରେ ମମତା, ନାରୀ ମଧୁ, ଦେଖରେ ବଉଳମାନେ, ଆମେ ତ ଆମ ଏ ସୁନ୍ଦର ଫୁଲ ବଗିଚାରେ ପହଞ୍ଚି ସାରିଛେ ବଉଳମାନେ। ସତରେ ତ ଆମେ ଏ ଫୁଲ ବଗିଚାରେ କିଛି ଫୁଲ ସଂଗ୍ରହ କରି ଦେବାଧିଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଯିବା ଲୋ ବଉଳା।
ହ୍ୟାଲୋ।
ଯିବା ତାହେଲେ ସତରେ।
ହ୍ୟାଲୋ।
ରୂପସୀ। ଆଲୋ ଏ, ଶୁଣୁଛ?
ଏଇ ବାବୁ, ତମେ କଣ ମତେ କହୁଛ?
ଆରେ ହଁ ବାବା। ଆରେ ହସିଲେ ଝରି ପଡୁଛି ମୁକୁତା, ଲାଜେଇ ଗଲେ ସତେ ଯେ ଲାବଣ୍ୟବତୀ। ରମ୍ଭା, ଉର୍ବଶୀ, ମେନକା ମଧ୍ୟ ତମ ରୂପ ଦେଖି ଫିକା ପଡ଼ିଯିବେ। ଏଇ ରୂପସୀ ଦେଇପାରିବ କି ତମ ପରିଚୟ?
ହେଲେ କି ଆପଣ ଆମ ଏ ଫୁଲ ଉଦ୍ୟାନକୁ ଆପଣ କଣ ପାଇଁ ଆସିଛନ୍ତି କହିଲେ?
ଆଲୋ ଏ ଫୁଲ ଉଦ୍ୟାନ ଦିଶିବାକୁ ଏତେ ସୌନ୍ଦର୍ଯ୍ୟ ଯେ ମନ ଟାଣି ନେଇ ଏ ଫୁଲ ଉଦ୍ୟାନକୁ ଆସିଗଲି। ଆଲୋ ଏ ରୂପସୀ, ସତରେ ସତରେ ଦେଇପାରିବ କି ତମ ପରିଚୟ?
ମୋ ପରିଚୟ?
ହଁ, ତମ ପରିଚୟ।
ସତରେ ଶୁଣିବ?
ଆରେ ହଁ ବାବା।
ତାହେଲେ ମନ ଦେଇକି ଶୁଣିବ। ନାରୀ ବଉଳମାନେ, ଦେଖରେ ଦେଖ, ସେ ଯୁବକଟା ନା ମତେ ପରିଚୟ ମାଗୁଛି ସଖୀ। କଣ କରିବା?
ଆଲେ ଅପା।
ହ୍ୟାଲୋ।
ଅଚିହ୍ନା ଯୁବକକୁ ପରିଚୟ ଦବାନି ଲୋ।
ସତରେ?
ହାଲୋ।
ତାକୁ ଆମେ ବୋକା ବନେଇଦେବା ସଖୀ।
ଠିକ ଅଛି ଲୋ।
ଠିକ ଅଛି। ହେଲେ ତମେ କଣ ଜାଣିବାକୁ ଚାହୁଁଛ ମୋ ପରିଚୟ?
ହଁ, ତମ ପରିଚୟ ଜାଣିବାକୁ ଚାହୁଁଛି।
ହେଲେ ଇ ବାବୁ।
ହଁ। କଣ ହେଲା?
ସେ ଦେଖିପାରୁଛ?
ହଁ, ଦେଖିପାରୁଛି।
ସେ ପାଖରେ ନା କେତେ ସୁନ୍ଦର ପୋଖରୀଟି ଅଛି, ଆଉ ସେ ପୋଖରୀରେ ସୁନ୍ଦର ସୁନ୍ଦର ପଦ୍ମ ଫୁଲ ଗୁଡ଼ାକ ଫୁଟିଛି।
ହଁ, ଫୁଟିଛି।
ସେ ଫୁଲ ଯଦି ମତେ ତୋଳିକି ଆଣିଦବ, ତାହେଲେ ମୋ ପରିଚୟଟା ମୁଁ ତମକୁ ନିଶ୍ଚୟ ଦେଇଦେବି।
ଆଚ୍ଛା, ସତ କହୁଛ?
ମୁଁ ସତ କହୁଛି।
ଯଦି ମୁଁ ସେ ପୋଖରୀରୁ ପଦ୍ମ ଫୁଲ ତୁମକୁ ଆଣିକି ଦିଏ, ତାହେଲେ ତମେ ତମ ପରିଚୟ ଦେବ?
ନିଶ୍ଚୟ।
ହଉ, ଠିକ ଅଛି, ତାହେଲେ ମୁଁ ଶୀଘ୍ର ଯାଇ ନେଇ ଆସିଛି ସେଇ ପଦ୍ମ ପାଖୁଡ଼ା। ହଁ, ନେଇ ଆସିବି।
ଏ ବଉଳା! ଦେଖ ରେ ଦେଖ, ସେ ଯୁବକ ଘଟଣା ମୁଁ ନା କେମିତି ବୋକା ବନେଇଦେଲେ ସଖୀ। ରେ ବଉଳା, ତମେ ମାନେ ବି ନା ଅଜଣା ପୁରୁଷକୁ ଜମାରୁ ତମର ପରିଚୟଟା ଦେବନି।
ଠିକ ଅଛି ଲୋ।
ସତରେ ତ ଆମେ ବୁଲାବୁଲି କରୁ କରୁ ବହୁତ ସମୟ ହେଇଗଲାଣି।
ହ୍ୟାଲୋ।
ନା କଣ କହୁଛ?
ହଁ।
ରେ ବଉଳା ମାନେ, ଆମେ ଶୀଘ୍ର ଶୀଘ୍ର ସେଇ ନଈ କୂଳରେ ଗାଧେଇକି ଅତି ଶୀଘ୍ର ପୂଜା ପାଇଁ ଚାଲିଯିବାରେ ସଖୀ।
ହ୍ୟାଲୋ। ଠିକ ଅଛି ଲୋ।
ଯିବା ତାହେଲେ।
ଯିବା।